ସେ ଆଜି ତ କୁହା ହେଇନି ଏଯାଏ, କିନ୍ତୁ ମୁଁ ମନେ ମନେ ଭାବିଛି, ଆଉ ମାନେ ମନେ ମନେ ଯାହା ଭାବିପାରିବ। କିନ୍ତୁ ଇଏ ଗୋଟେ କମେଡ଼ି ଫିଲ୍ମ କରିବାକୁ ଯାଉଛନ୍ତି ଅନୁପମ ପଟ୍ଟନାୟକ କର୍ମ ପରେ। ତେଣୁ ଏଇଟା ଗୋଟେ ନିହାତି ଅଲଗା ପ୍ରକାରର ହେବ, କାରଣ ତାଙ୍କର ସବୁ ସିନେମା ଅଲଗା ଅଲଗା ପ୍ରକାରର ହୁଏ। ଆଉ କ'ଣ, ଆଉ ମୋ ଚରିତ୍ର ଅଛି ତା ଭିତରେ, ହାସ୍ୟ ସୃଷ୍ଟି କରିବ ନିହାତି। ହଁ, ନାଇଁ, ନିହାତି ଚ୍ୟାଲେଞ୍ଜିଂ ରହିବ। ସିରିୟସଲି ସେ ତ କରନ୍ତି ସିନେମା, ତେଣୁ ଯେଉଁ ପ୍ରୋସେସ୍ରେ ହେବା କଥା ସିନେମା ସିରିୟସଲି ସେମିତି ହିଁ ହେବ। ସମସ୍ତେ ପରିଶ୍ରମ କରିବେ ଏବଂ ଯେହେତୁ ଲୋକ ପୁଣି ହଲ୍ ମୁହାଁ ହେଲେଣି, ସେମାନଙ୍କୁ ଆଉ ବିମୁଖ କରିବାର ଆବଶ୍ୟକତା କିଛି ନାହିଁ। ତେଣୁ ଆମେ ନିହାତି କଷ୍ଟ କରିକିରି ସିନେମାଟି ଯେମିତି ହେଲେ ଲୋକଙ୍କ ମନ ଲାଖି ହେବ, ସେଇଭଳି ଚେଷ୍ଟା କରିବୁ। ନାଇଁ, କ'ଣ ଭଲ ପାଇବା ଥିବ, ଆଉ ଅଭିନୟର କ'ଣ ସେଟା ଦର୍ଶକ କହିବେ, କିନ୍ତୁ ଏମାନଙ୍କର ଭଲ ପାଇବା ଯୋଗୁଁ ଅଛି। ତେଣୁ ଭଗବାନ ସେମିତି ରଖିଥାନ୍ତୁ।